ପାଳିତ ହେଲା ହିନ୍ଦୁ ନବବର୍ଷ, ସୃଷ୍ଟିର ଆରମ୍ଭ ତେଲୁଗୁ ସଂସ୍କୃତିର ନବବର୍ଷ ଉଗାଦି। ପାରମ୍ପରିକ ଭାବେ ଏହି ଚଳିତ ବର୍ଷକୁ ତେଲୁଗୁ ସଂସ୍କୃତି ଜନସାଧାରଣ ଶ୍ରୀ ସଭାକୃତି ନବ ବର୍ଷ ରୂପେ ନାମକରଣ କରିଆସିଥାନ୍ତି। ରାୟଗଡ଼ା ସହରରେ ଅନେକ ସ୍ଥାନରେ ପୃଥକ ପୃଥକ ଭାବେ ପାରମ୍ପରିକ ରୀତିନୀତି ଅନୁଯାୟୀ ତେଲୁଗୁ ସଂସ୍କୃତିର ନବବର୍ଷ ପାଳନ ହେଉଛି।
ఉగాది సందర్భంగా అందరికీ, జిల్లా ప్రజలందరికీ కూడా నా హృదయపూర్వక నమస్కారాలు తెలుసుకుంటూ హార్దిక శుభాభినందనలు తెలియజేసుకుంటున్నాను. ఈరోజు ఉగాది సందర్భంగా మంచి కార్యక్రమాలు ఏర్పాటు చేశాం. అందరికీ కూడా మంచి వాతావరణం. ఈరోజు అందరూ కూడా పేద ధని తేడా లేకుండా అందరూ సమానంగా ఉండాలని, అందరూ క్షేమంగా ఉండాలని ఉగాది సందర్భంగా మా మజ్జిగౌరిని కోరుకుంటూ అందరూ కూడా ఈ ఉగాది పండుగకి అందరూ తల్లి రండి, ఫ్యామిలీతో రండి, పిల్లలతో రండి. అందరూ వచ్చి మంచి వాతావరణం ఉంటుంది. మంచి ఈ వాతావరణం అందరూ కూడా సంతోషపడాలని సంతోషం వ్యక్తం చేస్తూ మీ కొండబాబు.
ପ୍ରଥମେ ୟେଲ୍ହା କୋଣ୍ଡା ବାବୁଙ୍କ ନେତୃତ୍ୱରେ ଆଜି ସକାଳ 9 ଘଣ୍ଟା ସମୟରେ ତେଲୁଗୁ ନବବର୍ଷ ଉପଲକ୍ଷେ ରାୟଗଡ଼ା ସହରର ଅଶୋକ କଲ୍ୟାଣ ମଣ୍ଡପରେ ଦ୍ୱିତୀୟ ସ୍ଥାନରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଅଧ୍ୟକ୍ଷତାରେ ନ୍ୟୁ କଲୋନୀ ସ୍ଥିତ ରାମଲିଙ୍ଗେଶ୍ୱର ମନ୍ଦିରରେ ପୁରୋହିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ପଞ୍ଚାଙ୍ଗ ଭବିଷ୍ୟବାଣୀ ଶ୍ରବଣ ଓ ଉଗାଦି ପାଚେଡ଼ି ନାମରେ ଏକ ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ପ୍ରସାଦ ସେବନ। ସେହିପରି ରାୟଗଡ଼ା ସହରରେ ଅନେକ ସ୍ଥାନରେ ପଞ୍ଚାଙ୍ଗ ଶ୍ରବଣ ଓ ଉଗାଦି ପାଚେଡ଼ି ସେବନ କରାଯାଇଥିଲା। 3 ଦିନ ଆଗରୁ ଆୟୋଜନ କରିଥିଲେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅଂଶଗ୍ରହଣ କରିଥିବା ଆବାଳ ବୃଦ୍ଧ ବନିତାମାନଙ୍କୁ ଯୋଗ୍ୟ ବିବେଚିତ ପ୍ରତିଯୋଗୀମାନଙ୍କୁ ମାର୍ଚ୍ଚ ମାସ 22 ଓ 23 ଦିନ ଉଗାଦି ମଣ୍ଡପରେ ପୁରସ୍କାର ବିତରଣ କରିଥିଲେ। ଏହି ଉଗାଦି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାର ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ବର୍ଷ ଶାସକ ଦଳର ଦୁଇ ବରିଷ୍ଠ ନେତାଙ୍କ ଶକ୍ତି ପ୍ରଦର୍ଶନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।